ଦରବୃଦ୍ଧିରୁ ନିସ୍ତାର ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍‌ଟି ଦର ଅହେତୁକ ବୃଦ୍ଧି କରୁଛନ୍ତି। ନିକଟରେ ୪୭ତମ ଜିଏସ୍‌ଟି ପରିଷଦ ବୈଠକରେ କାଳିରୁ ଛୁରି, ଏଲ୍‌ଇଡି ଲ୍ୟାମ୍ପରୁ ସୌରଚାଳିତ ଚୁଲା ଏବଂ ଚମଡା ଦ୍ରବ୍ୟ ଉପରେ ଜିଏସ୍‌ଟିକୁ ୧୨ରୁ ୧୮ ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏପରିକି ଅଟା ଚକି ଉପରେ ଜିଏସ୍‌ଟି ବୃଦ୍ଧି କରିବାକୁ ବି ଭୁଲିନାହାନ୍ତି କେନ୍ଦ୍ର ସରକାର। କୋଭିଡ ମହାମାରୀ ପରେ ଲୋକଙ୍କର ଜୀବିକା ପ୍ରଭାବିତ ହୋଇଛି। ଲୋକଙ୍କର କ୍ରୟ ଶକ୍ତି ଆଗ ଅପେକ୍ଷା ହ୍ରାସ ପାଇଛି। ମହଙ୍ଗା ପେଟ୍ରୋଲ ଏବଂ ଡିଜେଲ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ହୋଇଛି। ଏଭଳି ସ୍ଥିତିରେ ଜିଏସ୍‌ଟି ବୃଦ୍ଧି କରି କେନ୍ଦ୍ର ସରକାର ବେଡ଼ି ଉପରେ କୋରଡ଼ା ମାଡ଼ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ଅବାସ୍ତବ ନୀତିକୁ ସମାଲୋଚନା କରିଛନ୍ତି ଉଭୟ ରାଜନେତା ଏବଂ ବ୍ୟବସାୟୀ।
ଏଥିରେ ଖାଉଟିମାନେ ହିଁ କେବଳ ସାଂଘାତିକ ଭାବରେ ପଡ଼ିବେ। ବିଶେଷ ଭାବରେ ମଧ୍ୟବିତ୍ତ ବର୍ଗର ପରିବାରମାନେ ଏଥିରେ ବହୁତ ସାଂଘାତିକ। ଧର କାଳି ଯେ ଯାହା ଯାହା ସବୁ ଆଇଟମ୍ ସବୁ ବଢ଼ିଛି, ଏସବୁ ମଧ୍ୟବିତ୍ତ ପରିବାରର ଯେଉଁମାନଙ୍କର ଆୟ ଅଛି, ମଧ୍ୟବିତ୍ତ ଆୟ, ସେଇମାନେ ଏଥିରେ ବହୁତ କ୍ଷତିଗ୍ରସ୍ତ ହେବେ। ଆମେ ସେ ଗହମ ମେସିନ୍ ଉପରେ ବଢ଼େଇଲୁ, ସେ ଯେ ଇନଡାଇରେକ୍ଟଲି ସେ ଗହମ ପେଡ଼ୁଥିବା ସେ ଲୋକଟି ଉପରକୁ ଆସିଲା, ସେ କଥାଟା କ'ଣ ଆମେ ଜାଣିପାରୁଛୁ?
ଅନେକ ଜିନିଷ ଯେଉଁଗୁଡ଼ାକ ସାଧାରଣ ନାଗରିକଙ୍କର, ସାଧାରଣ ଖାଉଟିଙ୍କର ପ୍ରତ୍ୟେକ ଦିନର ବ୍ୟବହାରରେ ଆସୁଛି, ସେଗୁଡ଼ିକ 18% କରାହେଇଛି। ଅଥଚ ସେଗୁଡ଼ାକରେ ଏତେ ଅଧିକ ଟିକସ ଆସିବ ସେଥିରେ ମଧ୍ୟ ସମ୍ଭାବନା ନାହିଁ। ଇଏ ପରିପ୍ରେକ୍ଷୀରେ ସରକାରଙ୍କ ଏଇଭଳି ଯେଉଁ ପ୍ରକାର ପରିବର୍ତ୍ତନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ଯେ ଆକୁ ଆଦୌ ଗୁରୁତ୍ୱ ସହିତ ବିଚାର କରାଯାଇ ନାହିଁ ଏବଂ ସରକାର ଗୋଟେ ମାନେ ନିଜ ଇଚ୍ଛା ମୁତାବକ ଏ ପ୍ରକାର ଯେଉଁ ପ୍ରକାର ଟିକସ ବଢ଼ାଯାଇଛି, ଏହା ନିଶ୍ଚିତ ଭାବେ ଲୋକଙ୍କୁ ବାଧିବ ଏବଂ ପ୍ରତ୍ୟେକ ସ୍ତରରେ ଇଏ ଗୋଟେ ଅସୁବିଧା ସୃଷ୍ଟି କରିବ।